ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭାବୁଛି ନିହାତି ଭଲରେ ଥିବେ ଆପଣମାନେ। ମୁଁ ଆଜି ଗୋଟେ ରେସିପି ଆପଣମାନଙ୍କୁ ବତେଇବି ବହୁତ କମ୍ ସମୟ ମଧ୍ୟରେ। ଆପଣ ବି ଯଦି ଚାହିଁବେ, ଆପଣଙ୍କ ମାନେ ପିଲାଙ୍କୁ ଟିଫିନ୍ କରିକି ଦେଇପାରିବେ। ତା ସହିତ ଘରେ ବି ଯିଏ ଯଦି କିଛି ମାନେ ବ୍ୟସ୍ତତା ଭିତରେ ଥିବେ, ରୁଟି ଡାଲମା ଏମିତି ତେମିତି ସବୁ କରିବାକୁ ଟିକେ ଟାଇମ୍ ଲାଗୁଥିବ, ସେଥିପାଇଁ ଆପଣ ଜଲ୍ଦିରେ ଏଇ ରେସିପିଟା ବନେଇ ପାରିବେ। ଆଜି ଯେହେତୁ ମୋର ଗୁରୁବାର ଥିଲା, ମୁଁ ମନ୍ଦିର ଗଲି। ତାପରେ ମୋତେ ଟିକେ ବହୁତ ସମୟ ହେଇଗଲା। ସବୁ ତିନିଟା ମନ୍ଦିର ବୁଲିଲି, ଘରେ ପୂଜା କଲି। ଏମିତି ସବୁ କାମ ସାରିଲା ପରେ ମୋତେ ବହୁତ ଜୋରେ ଭୋକ କଲା। ସେତେବେଳେ ଦେଖିଲା ବେଳକୁ ରୁଟି କି କିଛି ହେଇନଥିଲା। ସେଥିପାଇଁ ମୁଁ ମୋ ଖୁଡ଼ିଙ୍କି କହିଲି, ଆଉ ମୁଁ ବିନା ପିଆଜ ରସୁଣରେ ଖାଇବି, ମୋ ପାଇଁ ଗୋଟେ କିଛି ରେସିପି ବନେଇ ଦିଅ। ଖୁଡ଼ି କହିଲେ, ଏତେ ଜଲ୍ଦି ମୁଁ କ'ଣ କରିପାରିବି? ତୁମକୁ ତ ଯେତେ ଜଲ୍ଦି ଭୋକ ଲାଗିଲାଣି, ମୁଁ କ'ଣ କରିବି, କ'ଣ କରିବି? ସେଠୁ ସେ କ'ଣ କଲେ ନା, ସବୁ ପ୍ରକାର ପରିବାକୁ କାଟିଦେଲେ। କୋବି, ବିନ୍ସ, ଆଳୁ, ଟମାଟୋ ସବୁ କାଟିଦେଲେ। ତାପରେ ଗୋଟେ କଡ଼େଇ ବସେଇ ତା ଦେହରେ ଟିକେ ତେଲ ପକାଇଦେଲେ। ତେଲ ପକାଇ ଦେଇକି ଜିରା ଟିକେ ପକାଇଲେ। ତା ସହିତ ଭେସୁଙ୍ଗା ପତ୍ର, ଟମାଟର, ଦେଖନ୍ତୁ, ହଳଦୀ, ଲୁଣ, ଲଙ୍କାଗୁଣ୍ଡି ସବୁ ପକାଇ ସାରିଲା ପରେ ପରିବା ଟିକେ ପକାଇଦେଲେ। ପରିବା ପକାଇ ସାରିଲା ପରେ ତାକୁ ଭଲସେ ବହୁତ ସୁନ୍ଦର ଭାବେ ଭାଜିଲେ। ଭାଜିଲେ ଯେହେତୁ ତାକୁ ଟିକେ ସିଝିବା ପାଇଁ ତାପରେ ତା ଦେହରେ ଟିକେ ପାଣି ଦେଇଦେଲେ, କାହିଁକି ନା ପିଆଜ ରସୁଣ ଏଥିରେ ଆପଣ ଯଦି ପାରିବେ ଆଡ଼୍ କରିପାରିବେ, କିଛି ଆଡ଼୍ ନ କଲେ ବି ପିଆଜ ବି ଭଲ ହେବ। ଯେହେତୁ ଆଜି ମୋର ଗୁରୁବାର ଥିଲା, ସେଥିପାଇଁ ମୁଁ କ'ଣ କଲି ନା, ବିନା ପିଆଜ ରସୁଣରେ ବହୁତ ଜଲ୍ଦି ବି ମୋତେ ବେଶ ଭୋକ କରୁଥିଲା। ରୁଟି କରିବା, ଡାଲମା କରିବା, ତା ବହୁତ ସମୟ ଲାଗିଯିବ। ସରି ସାଙ୍ଗମାନେ, ମୋତେ ବହୁତ ଥଣ୍ଡା ହେଇଛି, ତା ସହିତ ଜ୍ୱର ବି ଅଛି, କାଶ ହେଉଛି। ମୁଁ କାଶିଲି, ଆପଣମାନେ ମୋତେ କ୍ଷମା କରିଦେବେ। ତା ସହିତ କ'ଣ ହେଲା ନା, ଏମିତି ଭାଜିକି ପାଣି ଦେଇଦେଲା ପରେ ପରିବା ସିଝିଗଲା। ତାପରେ ସୁଜିକି ମୋ ଖୁଡ଼ି ଭାଜିକି ରଖିଥିଲେ। ଭାଜିକି ଆମେ ସବୁବେଳେ ଆଡ଼େଇ ଡବାରେ ରୁହେ। ତାକୁ କ'ଣ କଲେ ନା, ପକେଇକି ଭଲସେ ଭାଜିଦେଲେ। ଭାଜିଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ତାକୁ ଟିକେ ଜନ୍ତୁଣି ଭଳିଆ କରିଦେଉଛନ୍ତି। ତା ସହିତ ଟିକେ ଚିନି ପକେଇଦେଲେ, କାହିଁକି ନା ଆମର ଉପମା କେହି ମାନେ ସାଦା ଖାଇବାକୁ ଭଲ ପାଆନ୍ତିନି, ଟିକେ ମିଠା ପଡ଼ିବ। ସେଥିପାଇଁ ଖୁଡ଼ି କ'ଣ କଲେ ନା, ଟିକେ ଚିନି ପକେଇଦେଲେ। ଚିନି ପକେଇ ପୁଣି ଟିକେ ଜନ୍ତୁଣିରେ ଘାଣ୍ଟି ଦେଲେ ଖଡ଼ିକାରେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା। ଆପଣ ଯେବେ କରିକି ଖାଇବେ, ଜାଣିବେ କେତେ ସୁନ୍ଦର, କେତେ ଟେଷ୍ଟି ହେଇଥିଲା। ସାଙ୍ଗେ ସାଙ୍ଗେ ଘାଣ୍ଟି ଦେଲା ପରେ ତାପରେ ଗୋଟେ ପ୍ଲେଟ୍ରେ ବାଢ଼ି ଦେଲେ। ଖୁଡ଼ି କହିଲେ, ଆଗେ ମୁଁ ଟେଷ୍ଟ କରେ, ତୁମକୁ ତ ଭଲ ନ ଲାଗିଲେ ତୁମେ କେବେ ବି ଖାଇବନି, ମୁଁ ଟେଷ୍ଟ କରିସାରେ ତୁମକୁ ଦେବି। ତାପରେ ମୋ ଖୁଡ଼ି କ'ଣ କଲେ ନା, ଭଲ କରି ପ୍ଲେଟ୍ରେ ବାଢ଼ିକି ଟେଷ୍ଟ କଲେ। କହିଲେ, ବହୁତ ସୁନ୍ଦର ହେଇଛି, ତୁମେ ଖା। ତାପରେ ମୋ ପେଟରେ ଯେଉଁ ମୂଷା ଦୌଡ଼ୁଥିଲା, ମୁଁ ଏ ସୁଜି ଉପମା ଖାଇ ଦେଇକି କେତେ ଆନନ୍ଦ ଲାଗିଲା, ଆଉ କ'ଣ କହିପାରିବି। ବହୁତ ବହୁତ ସୁନ୍ଦର ଲାଗିଲା। ଆପଣ ବି ଏମିତି ଥରେ ବହୁତ ମାନେ ଜଲ୍ଦି ଆଉ କମ୍ ସମୟ ଭିତରେ ସୁଜି ଉପମା କରନ୍ତୁ, ଖାଆନ୍ତୁ, ଘରେ ସମସ୍ତ ମେମ୍ବରକୁ ଦିଅନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ମୋ ରେସିପି ଯଦି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି କହିବେ। ରହୁଛି, ବାଇ ବାଇ, ଜୟ ଜୟ ଜଗନ୍ନାଥ।